ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିନେବା ଜୀବନସାରା ସୁସ୍ଥ ରହିବାର 15ଟି ଟିପ୍ସ। ନମ୍ବର 1, ମଦ୍ୟପାନ, ଧୂମପାନ, ସୋଡ଼ା, କୋଲ୍ଡ ଡ୍ରିଙ୍କସ୍ ଏବଂ କଫିନ୍ ଯୁକ୍ତ ଜିନିଷ ଖାଆନ୍ତୁ ନାହିଁ। ଏହାଦ୍ୱାରା ଶରୀରର ହାର୍ଟ ଦୁର୍ବଳ ହୋଇଥାଏ। ନମ୍ବର 2, ସକାଳୁ ବେସନରେ ମୁହଁ ସଫା କରି ଗୋଲାପ ଜଳ ଲଗାନ୍ତୁ। ଏହାଦ୍ୱାରା ଚେହେରାର ରଙ୍ଗ ସଫା ହୋଇଯାଏ। ନମ୍ବର 3, ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏବଂ ଦୃଷ୍ଟିଶକ୍ତି ବଢ଼େ, ମଧୁମେହକୁ ନିୟନ୍ତ୍ରଣ ରଖୁଥାଏ। ନମ୍ବର 4, ଶରୀରରେ କୌଣସି ସ୍ଥାନରେ ଯଦି ଦାଗ ଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ଆଳୁ ରସ ଲଗାଇ ଶୋଇବା ଉଚିତ। ଏହାଦ୍ୱାରା ଜଲ୍ଦି ସବୁ ଦାଗକୁ ଦୂର କରିଦେଇଥାଏ। ନମ୍ବର 5, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ସବୁଦିନ ରାତିରେ ଏଲୋଭେରା ଜେଲ୍ ସହିତ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇ ଲଗାନ୍ତୁ। ଏହାଦ୍ୱାରା ଶୁଖାପଣକୁ ଦୂର କରିଥାଏ। ନମ୍ବର 6, ସପ୍ତାହକୁ ଦୁଇଥର କେଶରେ ନଡ଼ିଆ ତେଲ ମସାଜ କରିବା ଦ୍ୱାରା କେଶ କୋମଳ ହୋଇଥାଏ ଏବଂ ଏହାଦ୍ୱାରା ମସ୍ତିଷ୍କରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ, ଯାହାକି କେଶ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ନମ୍ବର 7, ଥଣ୍ଡା କେଶରୁ ରକ୍ଷା ପାଇବା ପାଇଁ ଅଧିକ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଲେମ୍ବୁ ଏବଂ କମଳାର ଅଧିକ ବ୍ୟବହାର କରନ୍ତୁ ଏବଂ ନିୟମିତ ଯୋଗ କରନ୍ତୁ। ନମ୍ବର 8, ଚୁଟିରେ ନୂପୁର ମେହେନ୍ଦି ସହିତ ବିଟ୍ ରସକୁ ମିଶାଇକି ଚୁଟିରେ ଲଗାନ୍ତୁ। ଏହାଦ୍ୱାରା ଚୁଟିରେ ଚମକ ଆସିବା ସହିତ ଭଲ ରଙ୍ଗ ବି ଆସିଥାଏ। ନମ୍ବର 9, ଦାନ୍ତରେ ଲେମ୍ବୁ ରସକୁ ଘଷିବା ଦ୍ୱାରା ହଳଦିଆ ଦାନ୍ତ ଧଳା ବା ସଫା ହୋଇଯାଏ। ନମ୍ବର 10, ମଇଦା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ହୋଇପାରେ। ତେଣୁ ମଇଦା ଏବଂ ମଇଦାରେ ତିଆରି ଖାଦ୍ୟଠାରୁ ଦୂରେଇ ରହନ୍ତୁ। ନମ୍ବର 11, ବର୍ତ୍ତମାନ ଛୁଆମାନେ ଖେଳକୁଦ କମ୍, ମୋବାଇଲରେ ଅଧିକ ସମୟ ବିତାଉଛନ୍ତି। ଏହାଦ୍ୱାରା ପେଟ ଜନିତ ସମସ୍ୟା ସୃଷ୍ଟି ହେଉଛି। ତେଣୁ ପିଲାମାନେ ଅଧିକ ଖେଳାଖେଳି କରିବା ଦରକାର। ନମ୍ବର 12, ପ୍ରତିଦିନ ସକାଳେ ଖାଲି ପେଟରେ ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ଝାଡ଼ା ସଫା ହେବା ସହିତ ପେଟର ଚର୍ବି କମିବ। ନମ୍ବର 13, ନିମ୍ବପତ୍ରକୁ ବାଟି ଚୁଟିରେ ଲଗାଇ ଧୋଇବା ପରେ ଚୁଟିରେ ଚମକ ଆସିଥାଏ ଏବଂ ଚୁଟି ଜଲ୍ଦି ବଢ଼ିବା ସହିତ ଉକୁଣି ମଧ୍ୟ ମରିଯାଇଥାଏ। ନମ୍ବର 14, କଲରା, ମେଥି, ମୂଳା ଏବଂ ପିତା କଷା ଶାଗ ଇତ୍ୟାଦି ଖାଇବା ଦ୍ୱାରା ରକ୍ତ ପରିଷ୍କାର ରହିଥାଏ ଏବଂ ଅନେକ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 15, ସକାଳୁ ପ୍ରଥମେ ଉଠିବା ପରେ ସକାଳର କଅଁଳିଆ ସୂର୍ଯ୍ୟକିରଣରେ ବସିବା ଦ୍ୱାରା ଶରୀରରେ ଭିଟାମିନ୍ ଡିର ଅଭାବ ରହିନଥାଏ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।